ଗୋଟିଏ ଜଙ୍ଗଲରେ ଛେଳିଟିଏ ରହୁଥିଲା। ସେ ଅନ୍ୟ ଛେଳିମାନଙ୍କ ଅପେକ୍ଷା ଦେଖିବାକୁ ବହୁତ ସୁନ୍ଦର ଥିଲା। ତା'ର ବଡ଼ ବଡ଼ ଶିଙ୍ଗ ଦୁଇଟି ଥିଲା ଓ ସେ ଦେଖିବାକୁ ମଧ୍ୟ ବହୁତ ସୁନ୍ଦର ଥିଲା। ସେଥିପାଇଁ ସେ ବହୁତ ଗର୍ବ କରୁଥିଲା। ସେ ସବୁବେଳେ ଅନ୍ୟ ଛେଳିମାନଙ୍କୁ ଦେଖି ଘୃଣା କରେ। ଏମିତି ଗୋଟିଏ ଦିନ କିଛି ଛେଳି ମିଶି ସେ ସୁନ୍ଦର ଛେଳିଟି ପାଖକୁ ଆସି ତାକୁ କହିଲେ,
ଭାଇ ସୁନ୍ଦର ଛେଳି, ଆମେ ସମସ୍ତେ ଛେଳି ମିଶି ଗୋଟିଏ ଭୋଜି କରିବାକୁ ଚାହୁଁଛୁ। 2 ଦିନ ପରେ ଭୋଜି ହେବ। ତୁମେ ବି ଭୋଜିକୁ ନିଶ୍ଚିନ୍ତ ଆସିବ।
ଏ କଥା ଶୁଣି ସୁନ୍ଦର ଛେଳିଟି କହିଲା,
ଆରେ ଯାଅ ଯାଅ, ମୁଁ ଦେଖିବାକୁ ଏତେ ସୁନ୍ଦର, ମୁଁ ପୁଣି ତୁମମାନଙ୍କ ସହ ଭୋଜି କରିବି, ତୁମ ଭଳି ଅସୁନ୍ଦର ଛେଳି ସହ? ଆରେ ଯାଅ ଯାଅ, ଏଠୁ ଯାଅ ଯାଅ।
ଏ କଥା ଶୁଣି ଅନ୍ୟ ଛେଳିଟି କହିଲା, ଆରେ ଗର୍ବୀ ଛେଳି, ତୁ ତୋ ସୁନ୍ଦରତାକୁ ନେଇ ବହୁତ ଗର୍ବ କରୁଛୁ ନା? ତୋର ଏଇ ଗର୍ବ ଭାବନା ତୋତେ ନିଶ୍ଚିନ୍ତ ଦିନେ ନା ଦିନେ ବହୁତ କଷ୍ଟ ଦେବ।
ଏ ଅସୁନ୍ଦର ଛେଳି, ବେଶୀ ବକବକ ହେବା ବନ୍ଦ କର। ତୁମମାନଙ୍କୁ ଦେଖି ମୋତେ ଘୃଣା ଲାଗୁଛି। ଏଠାରୁ ଜଲ୍ଦି ଯାଅ ଭାରି, ନହେଲେ।
ଏମିତି ଅପମାନ ପାଇ ସବୁ ଛେଳି ସେଠାରୁ ଚାଲିଗଲେ। କିଛି ଦିନ ଏମିତି ବିତିଗଲା। ଦିନକର କଥା, ସେ ସୁନ୍ଦର ଛେଳିଟି ଗୋଟିଏ ଗଛ ତଳେ ବସି ମଜାରେ ଖାଉଥିଲା। ଠିକ୍ ସେତିକି ବେଳେ ସେଠାକୁ ଗୋଟେ ଜେବ୍ରା ଆସିଲା ଓ ଘାସ ଖାଇବାକୁ ଲାଗିଲା। ସେତିକି ବେଳେ ସେ ସୁନ୍ଦର ଛେଳିଟି କହିଲା,
ଏ ଜେବ୍ରା, ତୋର ଏତେ ସାହସ, ତୁ ମୋ ଇଲାକାକୁ ଆସି ଘାସ ଖାଇବୁ? ପଳା ଏଠାରୁ।
ଦେଖ ଛେଳି ଭାଇ, ଏ ଜଙ୍ଗଲ ଆମ ସମସ୍ତ ପଶୁପକ୍ଷୀଙ୍କର। ପୁଣି ତୁ ମୋତେ ଏଠାରୁ ଯିବା ପାଇଁ କେମିତି କହୁଛୁ? ମୁଁ କୁଆଡ଼େ ଯିବି ନାହିଁ, ଏଠାରେ ରହି ଘାସ ଖାଇବି। ଛେଳିଟି ରାଗିଯାଇ କହିଲା,
ଆରେ ଏ ଅସୁନ୍ଦର ଜେବ୍ରା, ମୋ ଭଳି ସୁନ୍ଦର ଛେଳି ସହ ତୁ ପୁଣି ବଡ଼ ପାଟିରେ କଥା ହେଉଛୁ? ରହ ସେଠାରେ, ମୁଁ ତୋତେ ଏବେ ମଜା ଚଖାଉଛି।
ଆଉ ପୁଣି ଗର୍ବୀ ଛେଳିଟି ଜେବ୍ରାଟିକୁ ତିନି ଚାରିଥର ଶିଙ୍ଗରେ ମାରିବାକୁ ଲାଗିଲା। ବିଚାରୀ ଜେବ୍ରା ଆଘାତ ପାଇ ତଳେ ପଡ଼ିଗଲା।
ଏହି ଭିଡ଼ିଓର ପାର୍ଟ 2 ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର।